Odisha Police versus Indian Army. ମତେ ଲାଗୁଛି ଗୁଣ୍ଡାମାନଙ୍କ ଠାରୁ ବି ବଳି, ମାନେ ପୋଲିସ ହେଇକି ଆପଣ ଗୁଣ୍ଡାମାନଙ୍କ ଠାରୁ ବି ବଳିଗଲେ। ନମସ୍କାର, ଆପଣ ସମସ୍ତଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଓଡ଼ିଶାର ଯୋଉ ଭରତପୁର କେସ୍ଟା ହେଇଛି, ତ ତା ଉପରେ ମୁଁ ମୋର ନିଜସ୍ୱ ମତ କିଛି ରଖିବାକୁ ଚାହୁଁଛି। ତ ପ୍ରଥମେ ଆମେ ଦେଖିବା ଯୋଉ ଓଡ଼ିଶା ପୋଲିସ ବା ଯୋଉ ପୋଲିସ ବା ଯେକୌଣସି ପୋଲିସ, ତ ସେଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ତାଙ୍କୁ କ'ଣ ପାଇଁ ରଖାହେଇଛି? କାହିଁକି ନା ଆମର ଲ ଆଉ ଅର୍ଡରକୁ କେମିତି ଏନଫୋର୍ସ କରାଯିବ ବା କେମିତି ମାନେ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରାଯିବ ବା ସେମାନେ କେମିତି ସେଫ୍ଟି ଦେବେ, ସିକ୍ୟୁରିଟି ଦେବେ, ତ ଏଇସବୁ ପାଇଁ ସେମାନଙ୍କୁ ରଖାହେଇଛି। ତ ଏଇଟା ହେଉଛି ତାଙ୍କର ମେନ୍ ଡ୍ୟୁଟି। ତେଣୁ ସେଫ୍ଟି ସିକ୍ୟୁରିଟି ଯେଉଁ ଲୋକ ଦଉଛି ବା ଯେଉଁ ଲୋକ ପୋଲିସ ବିଭାଗରେ ଅଛନ୍ତି, ତାଙ୍କର ଯେଉଁ କଣ୍ଡକ୍ଟ ବା ତାଙ୍କର ଯେଉଁ କ୍ୟାରେକ୍ଟର ତ ବା ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଆକ୍ସେପ୍ଟାନ୍ସ, ସବୁବେଳେ ମାନେ ଫ୍ରେଣ୍ଡଲି ରହିବା ଦରକାର, ଯୋଉଟାକି ଲୋକମାନେ ତାଙ୍କୁ ବହୁତ ଭଲ ହିସାବରେ ଦେଖିବା ଦରକାର, କାହିଁକିନା ସେମାନେ ପ୍ରୋଟେକ୍ସନ ଦଉଛନ୍ତି। ଭାବନ୍ତୁ ଯଦି କିଛି ଗୋଟେ ଇସ୍ୟୁ ହେଇଗଲା ବା କିଛି ଗୋଟେ ମାନେ ପ୍ରୋବ୍ଲେମ ହେଇଗଲା, ତ ପୋଲିସ ମାନେ କ'ଣ କରିବେ ନା ଏଭିଡେନ୍ସ କଲେକ୍ଟ କରିକି ତ ସେଇଟା କ'ଣ କୋର୍ଟ ଫରୱାର୍ଡ କରିବେ। ଆଣ୍ଡ କୋର୍ଟ ଆମର ଯେଉଁ ସମ୍ବିଧାନର ରୁଲ ହିସାବରେ ବା ଯେଉଁ କୋଡ ହିସାବରେ ଯେଉଁ ଅଛି ଆମର, କ'ଣ କୋଉ ପନିଶମେଣ୍ଟ ମାନେ ଦିଆହବ, ସେଇଟା କୋର୍ଟ ଡିସାଇଡ୍ କରିବ। ଏବେ ଯେଉଁ ଇସ୍ୟୁଟା ହେଇଛି, ଆପଣ ଦେଖନ୍ତୁ, ସିଏ ଜଣେ ଆର୍ମି ଅଫିସର, କଣ୍ଟ୍ରି ଲେଭେଲରେ ଯେହେତୁ ମାନେ ସେ ସର୍ଭ କରୁଛନ୍ତି, ତେଣୁ ସିଏ ସେଫ୍ଟି ସିକ୍ୟୁରିଟି ଏସବୁ ଜିନିଷ ଉପରେ ତାଙ୍କର ବହୁତ ଭଲ ନଲେଜ ଥିବ। ଆଣ୍ଡ ତାଙ୍କ ଫିଆନ୍ସି ସିଏ ଯିଏ ଲରେ, ମାନେ ଏଠି ଦେଖନ୍ତୁ ଆପଣ, ସିଏ ବି ତାଙ୍କୁ ବି ବହୁତ ଭଲ ଭାବରେ ଜଣାଅଛି। ଏଠି ଏଇ ପ୍ରୋସେସରେ ମାନେ ପୁରା ଯୋଉ କହନ୍ତି ନା ପ୍ରୋସେସର ଲୋକ ଅଛନ୍ତି, ମାନେ ସମସ୍ତଙ୍କୁ ଭଲ ଭାବରେ ଏସବୁ ଜିନିଷ ଜଣା। କିନ୍ତୁ ଫିର ବି ଦେଖନ୍ତୁ ଏଠି ଏତେ ବଡ଼ ଇସ୍ୟୁ ହେଇଗଲା। ତ ଏତେ ବଡ଼ ଇସ୍ୟୁ ଏଇଟା ଏମିତି କେମିତି ହେଇପାରେ? ହଁ, ଠିକ ଅଛି, ମାନେ ଗୋଟେ ସାଧାରଣ ଲୋକ ଯିଏକି ଏସବୁ ଜିନିଷ ଜାଣିନି ଲିଗାଲ ସିଷ୍ଟମ, ତାହେଲେ ଠିକ ଅଛି। ବଟ୍ ଏତେ ପ୍ରୋସେସର ଲୋକ ଥାଇ, ଏତେ ନଲେଜିୟସ୍ ଲୋକ ଥାଇ, ଆଉ ସମସ୍ତେ ଏଠି ମାନେ ସିଷ୍ଟମରେ ମାନେ ଅଛନ୍ତି କାହିଁ ନା କାହିଁ ଯୋଡ଼ି, ସାଧାରଣ ଲୋକ ଏଠି କେହି ବି ନାହାନ୍ତି। କିନ୍ତୁ ଫିର ବି ଦେଖନ୍ତୁ ଏତେ ବଡ଼ ଇସ୍ୟୁ ଏଠି ହେଇଗଲା। କେମିତି ଏମିତି ଏତେ ବଡ଼ ଇସ୍ୟୁ ଏଠି ହେଇପାରେ? ତାମାନେ ଭାବନ୍ତୁ, ସାଧାରଣ ଲୋକ ଯଦି ଯିବ ତାହେଲେ ତାର କ'ଣ ମାନେ ଜଷ୍ଟିସ୍ ତାକୁ କ'ଣ ମିଳିବ? ମାନେ ଏଠି କାହିଁ ନା କାହିଁ ମତେ ଲାଗୁଛି ଲିଗାଲ ସିଷ୍ଟମ କୋଲାପ୍ସ କରିଛି। କାଲି ସକାଳେ ଆପଣ ଭାବନ୍ତୁ, ଗୋଟେ ସାଧାରଣ ଲୋକ ବା ଗୋଟେ ସାଧାରଣ ସ୍ତ୍ରୀ ଲୋକ ଯେ ତାର କିଛି ଇସ୍ୟୁ ହେଇଛି ନା, ତ ସେ ତ ପୋଲିସ ଷ୍ଟେସନକୁ ଯିବା ପାଇଁ ସେ କାହିଁ ନା କାହିଁ ଡରିବ। ତାହେଲେ ଏଠି ତ ଦେଖନ୍ତୁ ଆପଣ, ମାନେ ଗଭର୍ଣ୍ଣମେଣ୍ଟର ମାନେ ପୁରା ଟୋଟାଲ ଯୋଉ ସିଷ୍ଟମ कहीं ना कहीं ଫେଲୁଅର ମାରିଛି ଆଉ कहीं ना कहीं ତାର କିଛି ଭ୍ୟାଲୁ ହିଁ ନାହିଁ। ମାନେ ବହୁତ ଡର ଲାଗିବା କଥା। ମାନେ ମତେ ବହୁତ ଆକ୍ଚୁଆଲି ଆଶ୍ଚର୍ଯ୍ୟ ଲାଗୁଛି କି ଏସବୁ କେମିତି ଏମିତି ହେଇପାରିଲା। କିନ୍ତୁ ହେଇଛି, ଠିକ ଅଛି। କିନ୍ତୁ ମତେ ଲାଗୁଛି ମୁଁ ଯଦି ଏଥିରେ କହିବି ନା, ମାନେ କ'ଣ ଚେଞ୍ଜେସ୍ ହେଲେ ବା କୋଉ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଲେ ଏଇ ଜିନିଷର ମାନେ କୌଣସି ଇଏ ଆସିବନି। ମୁଁ ଦେଖନ୍ତୁ, ମୁଁ ଏଠାରେ ପୁରା ନ୍ୟୁଟ୍ରାଲ। ମୁଁ ଏଥିରେ କୌଣସି ପାର୍ଟି ବା କୌଣସି ବିଜେଡିକୁ କିମ୍ବା ବିଜେପିକୁ ବା ମାନେ ପୋଲିସ ସିଷ୍ଟମକୁ ମୁଁ ଏଥିରେ କୌଣସି ମାନେ ପାର୍ଟିକୁ ମୁଁ ସପୋର୍ଟ କରୁନି। ତ ମୁଁ ଏଥିରେ ମୋର ଗୋଟେ ନିଜସ୍ୱ ମତ ବା ଗୋଟେ ପର୍ସନାଲ ଭ୍ୟୁ ଆପଣ କହିପାରିବେ, ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ମୁଁ ଆପଣମାନଙ୍କ ମାନେ ସାମ୍ନାରେ ରଖିବାକୁ ଚାହୁଁଛି। ବଟ୍ ଏଠି କ'ଣ ଆକ୍ଚୁଆଲି ହବା କଥା? କାହିଁକିନା ମତେ ଲାଗୁଛି ଏଇ ଯୋଉ ମାନେ ପୁରା ଏଠି ଗଭର୍ଣ୍ଣମେଣ୍ଟ ସିଷ୍ଟମ କାହିଁ ନା କାହିଁ ପୁରା ଫେଲ୍ ମାରିଛି। କିଛି ତ ହେଇଛି ବୋଲି ତ ସିଏ ମାନେ ଆସିଛନ୍ତି ନା ପୋଲିସ ଷ୍ଟେସନ। ତ ସେଇ କେସ୍ରେ ପୋଲିସ ତାଙ୍କର ଫାର୍ଷ୍ଟ କଣ୍ଡକ୍ଟ ଠିକ୍ କରି, ସେ ଯାହା ବି ହଉ ପରିସ୍ଥିତି XYZ, but ଆପଣ ଫାର୍ଷ୍ଟ ଏଫଆଇଆର ଲଞ୍ଚ କରିବା କଥା। କାହିଁକି ନା ଏଫଆଇଆର ଲଞ୍ଚ କଲା ପରେ ନା ତ ଫାର୍ଷ୍ଟ କାମ ସରିଗଲା, ତେଣୁ ତୁମେ ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା। ତ ତୁମ ଫାର୍ଷ୍ଟ କାହିଁକି ଆପଣ ଏଫଆଇଆରଟା ଲଞ୍ଚ କରୁନାହାନ୍ତି? କାହିଁକି ନା ଆପଣ ଯଦି ଦେଖନ୍ତୁ, 1000 କେସ୍ ଯଦି ଆସୁଛି ନା, 1000 କେସ୍ରୁ ଆସୁଛି 90% କି ଏଫଆଇଆର ଲଞ୍ଚ ହଉନି, ଏଫଆଇଆର ଲଞ୍ଚ କରୁନାହାନ୍ତି, 5 ଦିନ ଯାଉଛି, 7 ଦିନ ଯାଉଛି, 10 ଦିନ ପରେ ଲଞ୍ଚ କରିବୁ, ଡିସିପି ପାଖକୁ ଯିବାକୁ ପଡୁଛି ବା ଆଇଜି ପାଖକୁ ଯିବାକୁ ପଡୁଛି, ଡିଆଇଜି ପାଖକୁ ଯିବାକୁ ପଡୁଛି, ପ୍ରେସର ପକେଇବାକୁ ପଡୁଛି। ତାମାନେ କ'ଣ, ଆଇଦର ଲୋ ଲେଭେଲରେ ଯେଉଁ ପୋଲିସ ଅଫିସର ଅଛନ୍ତି ବା ଯେଉଁ ପୋଲିସ ପର୍ସନାଲ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ଯେଉଁ ହାୟର ଅଥରିଟିଜ ଅଛନ୍ତି ବା ହାୟର ଅଫିସର ଯେଉଁମାନେ ଅଛନ୍ତି, ବୋଧହୁଏ ସେମାନେ କହିଛନ୍ତି କି ଆପଣ ଏଫଆଇଆର ଲେଖନ୍ତୁନି। ଟୋଟାଲ ପୁରା ସିଷ୍ଟମ ହିଁ ଚେଞ୍ଜ ହେବା ଦରକାର, କାହିଁକିନା ସେଥିପାଇଁ ହିଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରେ। କାହିଁକିନା ଆପଣ ଦେଖନ୍ତୁ, ଯିଏ ଭିକ୍ଟିମ୍ ଅଛନ୍ତି, ସେ ଯଦି ଆସିଛନ୍ତି, ଯଦି କହୁଛନ୍ତି କି ଏଫଆଇଆର ଲେଖିବା ପାଇଁ, ଯଦି ପୋଲିସ ଲେଖୁନି, ତ ଡେଫିନେଟଲି ଏଇଟା ତ ଆର୍ଗୁମେଣ୍ଟ ହବ। ମାନେ ସବୁ ଲୋକଙ୍କର ମାଇଣ୍ଡସେଟ୍ ତ ଏଠି ସମାନ ନୁହେଁ। ଭାବନ୍ତୁ, ଯଦି ଶାନ୍ତ ସରଳ ଲୋକ ହେଇଥିବ, ଠିକ ଅଛି, ଲେଖିଲେନି ଲେଖିଲେନି, ମୁଁ ନହେଲେ ଯାଉଛି, ଯାହା ହେଲା ହେଲା, ମୋର ଘରକୁ ଯାଉଛି। ଏଇ କେସ୍ରେ ଦେଖନ୍ତୁ, ସେ ଯୋଉ ଲେଡି ଯିଏ ଆସିଛନ୍ତି ବା ଯୋଉ ଆର୍ମି ଅଫିସର ତାଙ୍କର ଯୋଉ ହଜବେଣ୍ଡ, ତ ସେମାନେ ଛାଡ଼ି ନାହାନ୍ତି। ସେମାନେ କହିଛନ୍ତି କି ଆପଣ କାହିଁକି ଲେଖିବେନି?
ମାନେ ଏଫଆଇଆର, କାହିଁକି ନା ଆପଣ ତ ସାଲାରୀ ପାଉଛନ୍ତି, ସାଧାରଣ ଲୋକଙ୍କର ଟ୍ୟାକ୍ସରୁ ଆପଣ ସାଲାରୀ ପାଉଛନ୍ତି, ତାହେଲେ କାହିଁକି ସାଧାରଣ ଲୋକଙ୍କର ଯେଉଁ ପ୍ରୋବ୍ଲେମକୁ ଆପଣ କାହିଁକି ଲେଖିବେନି ତାଙ୍କର? ତ ମୋତେ ଲାଗୁଛି ସେଇ ଜିନିଷରେ ଯେଉଁ କଣ୍ଡକ୍ଟ ରହିଲା ପୋଲିସ ଷ୍ଟେସନରେ, ସେଇ ଜିନିଷଟାକୁ ବୁଝିବା ନିହାତି ଦରକାର। ଆଉ ପୋଲିସର ଟୋଟାଲ ମାନେ ନର୍ମାଲ ଯେଉଁ ଗାଁରେ ଯେଉଁ ପୋଲିସ ଷ୍ଟେସନ ଅଛି ଆଉ ଯେଉଁଟା ହାୟର ମାନେ ଅଫିସର୍ସ ଅଛି, ଯେଉଁ ହେଡ଼କ୍ୱାର୍ଟର୍ସ ଗୁଡ଼ା, ତ ସେ ସବୁଥିରେ ଏଇସବୁ ଚେଞ୍ଜେସ୍ ହେବା ଦରକାର କି ଯଦି ଜଣେ କିଛି ଇସ୍ୟୁ ହେଇଛି ବା ଜଣେ ଯଦି କିଛି ଭିକ୍ଟିମ୍ ଜଣେ ଆସୁଛି, ତ ଫାଷ୍ଟ ମାନେ ତାର ଆଟେମ୍ପ୍ଟରେ ଆପଣ ଏଫଆଇଆରଟା ନିହାତି ମାନେ ଲଜ୍ କରିବା ଦରକାର ବା ଏଫଆଇଆର ଲେଖାଯାଉ। କାହିଁକିନା ମୋତେ ଲାଗୁଛି ବୋଧେ ଏଫଆଇଆର ଲେଖିଲେ ଏଫଆଇଆରର ଭଲ୍ୟୁମ୍ ବଢ଼ିଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଳେଇ ଆସିବ ବା ଯେଉଁ କ୍ରାଇମ୍ ରେଟ୍ ସେଇଟା ବଢ଼ିଯିବ। ତ ଏଇସବୁ ପାଇଁ ବୋଧେ ହୁଏ ସେମାନେ ଡରୁଛନ୍ତି, ଯେଉଁଟାକି ପ୍ରେସର ଅଛି କି ନାଇଁ କ୍ରାଇମ୍ ରେଟ୍ର ରିପୋର୍ଟିଂ ମାନେ ବହୁତ କମ୍ ହଉ। କାହିଁକିନା ଯଦି ଠିକ୍ ଅଛି, ଯଦି ଆପଣଙ୍କ ପଇସାର ସର୍ଟେଜ୍ ଅଛି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୁହନ୍ତୁ ନା ବଜେଟ୍ ବଢ଼ାନ୍ତୁ, ଅଧିକ ରିକ୍ରୁଟମେଣ୍ଟ ହଉ। କାହିଁକିନା ଆମର ଲ ଆଣ୍ଡ ଅର୍ଡ଼ର ଭଲସେ ମେଣ୍ଟେନ୍ କରିବା ପାଇଁ ଓଭିୟସଲି ଆମର ଦରକାର ପୋଲିସ ଏନଫୋର୍ସ ଦରକାର ବା ଆହୁରି ଆମର ରିକ୍ରୁଟମେଣ୍ଟ ହେବା ଦରକାର। ତ ଆ ପାଇଁ ବହୁତ ଭଲ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁ। କାହିଁକିନା ଏସବୁ ଦେଖନ୍ତୁ, ଯଦି ଆପଣ କରିବେ ନା,
ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେଲେ ଲୋକ ସେଫ୍ ଫିଲ୍ କରିବେ, ହ୍ୟୁମାନ୍ ରାଇଟ୍ସର ପ୍ରୋଟେକ୍ସନ୍ ହେବ ଆଣ୍ଡ ତାପରେ ମାନେ ବହୁତ ଭଲ ଇନଭେଷ୍ଟମେଣ୍ଟ ମଧ୍ୟ ହେବ। ବାହାର ଲୋକ ଆଉ ବାହାର କମ୍ପାନୀ ତ ସେମାନେ ସେଫ୍ ଫିଲ୍ କରିବେ, ଭାବିବେ କି ଯାହା ହଉ ଏ ସିଟିରେ ମାନେ ସେଫ୍ଟି ଅଛି, ତ ଏଠି କ୍ୱାଲିଟି ଲିଭିଂ ଆମର ବଢ଼ିବ ଆଣ୍ଡ ତାପରେ କଲପ୍ରିଟ୍ ଆଉ ଯେଉଁ ଥିପ୍ସ ମାନେ ତ ସେମାନେ କଣ୍ଟ୍ରୋଲରେ ରହିବେ। ଏ ତ ଗଲା ଆମର କଣ୍ଡକ୍ଟ କଥା। ଦେନ୍ ଆସୁଛି ଆମର କ୍ୟାରେକ୍ଟର। ଆମେ ଦେଖନ୍ତୁ ଜଜମେଣ୍ଟାଲ କେବେ ବି ହେବାନି। ସପୋଜ ବାହାରୁ ଜଣେ କିଏ ଆସିଛନ୍ତି ବା ଫରେନ୍ରୁ କିଏ ଆସିଛନ୍ତି, ଓଭିୟସଲି ତାଙ୍କର ଡ୍ରେସିଂ ସେନ୍ସ ଅଲଗା ରହିବ ବା ଆମଠାରୁ ଅଲଗା ହେଇପାରେ, କିନ୍ତୁ ଡ୍ରେସିଂ ସେନ୍ସକୁ ଦେଖିକି ଆମେ ତାଙ୍କୁ ଗୋଟେ ଜଜମେଣ୍ଟାଲ ହେଇକି କହିବା କି ଏ ଝିଅ ଠିକ୍ ନୁହେଁ, ଏସବୁ ଆମେ ଭୁଲିଯିବା ଦରକାର। କାହିଁକି ନା ୱାର୍ଲଡଟା ବର୍ତ୍ତମାନ ବହୁତ ହି ୱେଲ୍ କନେକ୍ଟେଡ଼ ଅଛି। ଲୋକମାନେ ଯେଉଁଠି ଚାହୁଁଛନ୍ତି ସେମାନେ ସେଇଠି ରହୁଛନ୍ତି। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣ ଦେଖିବେ ଟୁରିଜିମ୍ ବା ଯେଉଁ ତାର ଡିପାର୍ଟମେଣ୍ଟ ରହିଛି, ତ ସେମାନେ ମଧ୍ୟ ଚାହୁଁଛନ୍ତି କି foreigner and tourist, so that economic ଆମର ଏଠି ବୁଷ୍ଟ ହେବ। ଆଉ ଏଠି ଆମର ସେମାନେ କଲଚରକୁ ଦେଖିବେ, ଲୋକମାନଙ୍କୁ ଦେଖିବେ, ଆମର ଡିଫରେଣ୍ଟ ଯେଉଁ ପ୍ଲେସେସ୍ ଅଛି ତାକୁ ଦେଖିବେ, ଯାହାଦ୍ୱାରା ଆମର ଲୋକାଲ ମଧ୍ୟ ବୁଷ୍ଟ ହେବ। ତ ଯଦି ଆମେ ସେଇଟାକୁ welcome କରିବା, ତେବେ ତାଙ୍କ ଡ୍ରେସିଂ ସେନ୍ସକୁ ଆମେ କାହିଁକି ଖରାପ କହିବା କୁହନ୍ତୁ? ସେଠି ମାନେ ଯେଉଁ ଆମର ରହୁଛି, ଯେଉଁ ଆମର କ୍ୟାରେକ୍ଟର, ତ ସେଇଟା ନିହାତି ଠିକ୍ ହେବା ଦରକାର। କାହିଁକିନା ଆମେ ଯଦି ଜଜମେଣ୍ଟାଲ ହେଇକି ବିଲକୁଲ ଭାବିବାନି କି ଯଦି ଜଣେ ଛୋଟ ଡ୍ରେସ୍ ପିନ୍ଧିଛି ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ, ତ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଇମ୍ପ୍ରେସନ୍ ନେଇଯିବା କି ଏ ଝିଅ ଭଲ ନୁହେଁ। ଏଇଟା ଆଜ୍ଞା ଏକଦମ ଠିକ୍ ନୁହେଁ କି ସମସ୍ତେ ଶାଢ଼ୀ ପିନ୍ଧିବେ ବା ଏମିତି କିଛି ଅଛି କି କିଏ କେଉଁଠି ଅଛି ତ ତାର କଲଚରାଲ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ବା କିଏ କେମିତି ବଢ଼ିଛି, ତ ସେଇଟା ବି ମାନେ ବହୁତ ମ୍ୟାଟର କରେ। ତ ତାପରେ ଆଉ ଗୋଟେ କଥା କି ଆମେ ଜେଣ୍ଡର ବାଇସ୍ଡ ହେବାନି। ଗୋଟେ ଝିଅ ବା କିମ୍ବା ଗୋଟେ ପୁଅ ଯଦି ସେମାନେ ରାତିରେ ବୁଲୁଛନ୍ତି ବା ଲେଟ୍ ନାଇଟ୍ରେ କୁଆଡ଼େ ଯାଉଛନ୍ତି, ତ ତାଙ୍କୁ ଦେଖିକି ଆମେ ଭାବିବା କି ନାଇଁ ରାତି 10ଟା ପରେ ଏମାନେ ବୁଲୁଛନ୍ତି ବା ରାତି 12ଟା ପରେ ଏମାନେ ବୁଲୁଛନ୍ତି, ତ ଏମାନେ ବହୁତ ଖରାପ। ଆଜ୍ଞା ଦେଖନ୍ତୁ, ଆପଣ ଯଦି ବମ୍ବେକୁ ଦେଖିବେ ନା, ସେଠି 24 ଘଣ୍ଟା କାମ ହେଉଛି। ଇଭେନ୍ ଡେଲି ଦେଖନ୍ତୁ, ମାନେ ବହୁତ ଗୁଡ଼ାଏ ଏମିତି ବଡ଼ ବଡ଼ ସହର ଯେଉଁଠିକି ଲେଟ୍ ନାଇଟ୍ରେ କାମ ହେଉଛି, 24 ଘଣ୍ଟା ଲୋକ କାମ କରୁଛନ୍ତି, ତ ସେମାନେ କ'ଣ ଖରାପ? ସେଥିପାଇଁ ଦିନ ରାତି ଯେଉଁ କେଉଁ ଟାଇମ୍ ହିସାବରେ ଆମେ ଯେଉଁ ଜଜମେଣ୍ଟାଲ ହେବା, ମୁଁ ମାନୁଛି ଆମ ଓଡ଼ିଶାରେ ଟିକେ ଏମିତି ମାଇଣ୍ଡ ସେଟ୍ ଅଛି କି ରାତି 10ଟା ପରେ ଆସିଛି ମାନେ ଏ ଭୁଲ ବା ଏମିତି ମାନେ ଭୁଲ କାମ କରୁଛନ୍ତି, ତ ସେମିତି ଆମର ଭାବିବା ମାନେ ବିଲକୁଲ ଠିକ୍ ନୁହେଁ। କାହିଁକି ନା ବହୁତ ଗୁଡ଼ାଏ କେସ୍ ମଧ୍ୟ ଆମକୁ ଦେଖିବାର ଅଛି।
ଦେଖନ୍ତୁ, ସ୍ପେଶିଆଲି ଏଇ ଯେଉଁ କେସ୍ରେ ମାନେ ଆହୁରି ଦୁଇଟା ଜିନିଷ ହେଇପାରେ। ଦେଖନ୍ତୁ, ସେ ଯେଉଁ ପ୍ରଥମେ ଯେଉଁ ଲ ଲେଡି ଆସିଥିଲେ, ଯିଏକି କମ୍ପ୍ଲେନ୍ କଲେ କି ମୋ ପଛରେ ବହୁତ ଲୋକ ଫଲୋ କରୁଛନ୍ତି ବା ଚେସ୍ କରୁଛନ୍ତି ବା ଆମକୁ ହଇରାଣ କରୁଛନ୍ତି, ଯଦି ସେ ସେଇଟା କମ୍ପ୍ଲେନ୍ କଲେ, ତ ଆପଣଙ୍କ ଭିତରେ ଠିକ୍ ଅଛି, ଆପଣଙ୍କ ଭିତରେ ହିଟେଡ୍ ଆର୍ଗୁମେଣ୍ଟ ହେଲା ପୋଲିସ ଆଉ ତାଙ୍କ ଭିତରେ। ତ ହିଟେଡ୍ ଆର୍ଗୁମେଣ୍ଟ କାହା ସହିତ ହଉନି, ଭାବନ୍ତୁ ପରିବାର ସହିତ ବି ହଉଛି, ବଟ୍ ତା ପାଇଁ ଆପଣ ପୁରା ଫିଜିକାଲି ପଳେଇବେ। ଆପଣ ବର୍ଦ୍ଦି ପିନ୍ଧିକି ଅଛନ୍ତି ସେଠି ଲୋକଙ୍କର ସେଫ୍ଟି ପାଇଁ, ଲୋକଙ୍କର ସିକ୍ୟୁରିଟି ପାଇଁ, ଯୋଉ କହନ୍ତି ନା ରକ୍ଷକ, ଆପଣ ରକ୍ଷକ ହେଇକି କେମିତି ଭକ୍ଷକ ସାଜି ପାଇଲେ? କେମିତି ଏକାଥରେ ଫିଜିକାଲ ମୋଡକୁ ଯାଇକି ଆପଣ ମାନେ ବିଶ୍ୱାସ କରିପାରୁନୁ। ସେ କହୁଛନ୍ତି ଯେ ତାଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି, ତାଙ୍କୁ ସେକ୍ସୁଆଲି ଆସଲ୍ଟ ବି କରାହେଇଛି। ଏଇସବୁ ଆଜ୍ଞା କ'ଣ? ଏଇଟା ତ ମାନେ ବହୁତ ହି ଖରାପ କଥା। ମାନେ ଆପଣ ପୋଲିସ ମାନେ ମୋତେ ତ କହିବାକୁ ଖରାପ ଲାଗୁଛି, କାରଣ ଦେଖନ୍ତୁ ଏଇ ପୋଲିସ ମାନେ ତ ପୁରା ଗୁଣ୍ଡାମାନଙ୍କ ଠାରୁ ବି ଆହୁରି ବଳି। ମାନେ ଏଠି ସେଠି ସ୍ତ୍ରୀ ଲୋକ ବି ଥିଲେ, ମାନେ ଯୋଉ ଆମର ଯୋଉ ପୋଲିସ ଅଫିସର ଯୋଉ ସ୍ତ୍ରୀ ଲୋକ ବି ଥିଲେ, ତ ସିଏ ଆଜ ଏ ଗୋଟେ ସ୍ତ୍ରୀ ଲୋକ, ସେ ତ ତାକୁ ପ୍ରୋଟେକ୍ଟ କରିବା କଥା ବା ତାକୁ ମାନେ ସେଭ୍ କରିବା କଥା, ବଟ୍ ଗୋଟେ ଜଜମେଣ୍ଟାଲ ହେଇକି, ଗୋଟେ ବାଏସ୍ଡ ଆପ୍ରୋଚ୍ ହେଇକି, ଗୋଟେ ମାନେ ମନେ ମନେ ଗୋଟେ ଯୋଉ ରଚନା ଲେଖିବା କଥା ନା, ସେମାନଙ୍କୁ ପନିଶ କରାହେଇଛି, ସେମାନଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି। ଯଦି ବି ତାଙ୍କ ବିହେଭିୟର ଖରାପ ଥିଲା, ତାହେଲେ ଠିକ୍ ଅଛି, ଆପଣ ଫାଷ୍ଟ ଏଫଆଇଆର ଲଜ୍ କରିଥାନ୍ତେ। ଆପଣଙ୍କର ପୋଲିସ ଷ୍ଟେସନରେ ସିସିଟିଭି ଅଛି, ଆପଣଙ୍କର ମାନେ I witness ଅଛନ୍ତି, ମୋବାଇଲ ଧରିଛନ୍ତି, ଆପଣମାନେ ବି ମୋବାଇଲ ଧରିଛନ୍ତି, ଆପଣମାନେ ସେଇଟା ଭିଡ଼ିଓ ମାନେ କଏଦ କରିପାରିଥାନ୍ତେ। ସେଇଟାକୁ ଆପଣ ପଛରେ ଏଭିଡେନ୍ସ ଦେଇକି ତାକୁ କ୍ଲେମ୍ କରିପାରିଥାନ୍ତେ ବା ପନିଶମେଣ୍ଟ ତାଙ୍କୁ ବି ମିଳିପାରିଥାନ୍ତା ଯଦି ସେମାନେ ହିଟେଡ୍ ଆର୍ଗୁମେଣ୍ଟ କଲେ। କିନ୍ତୁ ଆପଣ ସେମିତି ନ କରି ଆପଣ ଯେଉଁ ଫିଜିକାଲ ମୋଡ଼କୁ ପଳେଇଲେ। ବର୍ତ୍ତମାନ ଟ୍ୱିଟର ଖୋଲନ୍ତୁ, ଯେକୌଣସି ସୋସିଆଲ ପ୍ଲାଟଫର୍ମ ଖୋଲନ୍ତୁ, ବ୍ରିଗେଡିୟର୍ସ ମାନେ ହୁଅନ୍ତୁ, ଆପଣଙ୍କର ଆର୍ମି ହେଡ୍ ହୁଅନ୍ତୁ ବା ଯେଉଁ ହେଡ଼କ୍ୱାର୍ଟର୍ସ ଆମର ଯାହା ରହିଲେ, ରିଟାୟାର୍ଡ ଆର୍ମି ଅଫିସର୍ସ ସେମାନେ ରହିଲେ ବା ଯେଉଁ ପଲିଟିକାଲ ପାର୍ଟିଜ ରହିଲେ, ଆମର ପ୍ରାଇମ୍ ମିନିଷ୍ଟର ଦେଖନ୍ତୁ, ଆମର ରାହୁଲ ଗାନ୍ଧୀ ଦେଖନ୍ତୁ, ସମସ୍ତେ ଏ କେସ୍କୁ ବହୁତ ନିନ୍ଦା କରୁଛନ୍ତି ଆଉ ସେମାନେ ମାନେ ବହୁତ ଭୋକାଲ ଅଛନ୍ତି ଏଇ ମାନେ ନ୍ୟୁଜ୍କୁ ନେଇକି। କାହିଁକିନା ଦେଖନ୍ତୁ ଆଜ୍ଞା, ମାନେ ଆ ପାଇଁ ଆମ ଦେଶର ଇମେଜ ବି ଖରାପ ଆଉ ଆମ ରାଜ୍ୟର ବି ଇମେଜ ଖରାପ ଆଉ ଟୋଟାଲ ପୋଲିସ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ମାର୍କ ଆସିଲା। ମାନେ ମତେ ଲାଗୁଛି ବର୍ତ୍ତମାନ Odisha Police versus Indian Army, ମାନେ କି କଥା ଭାବନ୍ତୁ, ମାନେ ଏଜେନ୍ସି ଭିତରେ ଲଢ଼େଇ ହେଇଗଲା, ଏଇ ପ୍ରକାର ସିଚୁଏସନ। ଏବେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟରରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ସିବିଆଇ କି ତ ମାନେ ଯିବନି। କାହିଁକି ନା ଯଦି ମାନେ ଷ୍ଟେଟ୍ରେ ଆଉ ସେଣ୍ଟରରେ ଯଦି ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଥାନ୍ତା, ତାହେଲେ ପସିବିଲିଟିଜ ଅଛି କି ମାନେ ଇନଭେଷ୍ଟିଗେସନ କ୍ଲିୟର ହଉନି, ତେଣୁ ଆମେ ସିବିଆଇକୁ ଦେବା। କିନ୍ତୁ ଏଠି ତ ଆମର ବର୍ତ୍ତମାନ ମାନେ ଷ୍ଟେଟ୍ରେ ବିଜେପି ଅଛି ଆଣ୍ଡ ସେଣ୍ଟରରେ ବିଜେପି ଅଛି, ତ ଏଇଟା ତ ପୁରା ମାନେ ଭେରି କ୍ଲିୟର। ତ ଏବେ ବାସ୍ ଦେଖିବାରେ ରହିଲା କି ପନିଶମେଣ୍ଟର ଯେଉଁ ଇଣ୍ଟେନ୍ସିଟି ସେଇଟା କେଉଁ ପ୍ରକାର ରହିବ। କାହିଁକିନା ଏମିତି ନୁହେଁ କି 5 ଦିନ, 10 ଦିନ ବା 2 ସପ୍ତାହ ତାଙ୍କୁ ବସେଇଦେବା, ସସ୍ପେଣ୍ଡ କରିଦେବା, ଏଇଟା ତ ମାନେ ହଲ୍ ନୁହେଁ। କାହିଁକିନା ମାନେ ମୁଁ ବି ବୁଝିପାରୁଛି ସେମାନଙ୍କର ଫ୍ୟାମିଲିଜ୍ ଅଛି, ସେମାନଙ୍କର ଜବ୍ ଏବେ ମାନେ ଇନସିକ୍ୟୁରିଟିଜ୍ ଅଛି, ବଟ୍ ଏଇଟା ମାନେ ଗୋଟେ ବହୁତ ଭଲ କରି ଏକ୍ଜାମ୍ପଲ୍ ହେବା ଦରକାର, ସୋ that Odisha ପୋଲିସରେ ଯେଉଁମାନେ ଅଛନ୍ତି ସେମାନେ ପୁରା କେୟାରଫୁଲ୍ ହେବେ।
ସାଧାରଣ ଲୋକମାନଙ୍କୁ ମାନେ ରେସପେକ୍ଟ କେମିତି ଦିଆଯିବା ଦରକାର। ଏମିତି ନୁହେଁ କି ରାସ୍ତାରେ ଖାଲି ଅଟକେଇ ଦେଇକି ହେଲମେଟ୍ ପାଇଁ ଫାଇନ୍ ଆଦାୟ କରିବା ବା ଏଫଆଇଆର୍ ଲେଖିବା ପାଇଁ ଯିଏ ଆସିଛନ୍ତି ତାଙ୍କଠାରୁ ପଇସା ନେବା ବା ଇନଭେଷ୍ଟିଗେସନ୍ ନ କରି ମାନେ ଖାଲି ଖାଇ ପିଇ ଦେଇକି ଆସିକି ପୋଲିସ ଷ୍ଟେସନରେ ଶୋଇବା। କାହିଁକି ନା ନିଜର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ମଧ୍ୟ ଠିକ୍ସେ ଏକ୍ଜିକ୍ୟୁଟ୍ ନ କରିବା ବିଲକୁଲ ଭଲ ନୁହେଁ। ମୋତେ ବି ଆକ୍ଚୁଆଲି ଭଲ ଲାଗୁନି, କାହିଁକି ନା ପୋଲିସ ଅଫିସର ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କର ଜବ୍ ଆଣ୍ଡ ଫ୍ୟାମିଲି ମଧ୍ୟ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବେ। ବଟ୍ ଏଇଟା ଗୋଟେ ଏକ୍ଜାମ୍ପଲ୍ ରହିବା ଦରକାର, କାହିଁକି ନା ପର୍ସନାଲି ମୁଁ ତ କହିବି ସସ୍ପେଣ୍ଡ ଯେଉଁ ଜିନିଷଟା ସେଇଟା ସଲ୍ୟୁସନ୍ ନୁହେଁ, କାହିଁକିନା they should be sacked actually. ସେମାନଙ୍କୁ ଜବ୍ରୁ ହିଁ ବହିଷ୍କାର କରିଦେବା ଦରକାର, କାହିଁକିନା ପୁରା ଯେଉଁ ମାସ୍ ଉପରେ ଏଇଟା ବହୁତ ହି ଖରାପ କାମ ହେଇଛି। ଆଣ୍ଡ ଯେହେତୁ ସୋସିଆଲ ମିଡ଼ିଆରେ ସବୁ ଜିନିଷ କ୍ୟାପଚର୍ ହେଇସାରିଛି ଆଣ୍ଡ ଗୋଟେ ଡିଗ୍ନିଫାଏଡ୍ ଓମେନ୍କୁ ଯେଉଁ ମାନେ ସେକ୍ସୁଆଲି ଆଣ୍ଡ ଫିଜିକାଲ ଆସଲ୍ଟ କରିଛନ୍ତି, କ'ଣ କହିବି ଆଜ୍ଞା, ଆପଣ ତ ଜାଣିପାରୁଥିବେ। ଆଉ ଆର୍ମି ଅଫିସରଙ୍କୁ ଯେଉଁ ନିଜର କୁଲନେସ୍କୁ ହରେଇକି, ତ they should be sacked and sent to be jail. ଯାହା ବି ଆଇନ ଅନୁସାରେ ମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ତ ଏଇଟା କହିବି।
ତ ଏବେ ବି ରିସେଣ୍ଟଲି ଜାଣିଥିବେ କୋଲକାତାରେ ଯେଉଁ କେସ୍ ହେଇଛି। ତେଣୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ କି ଆମ ଆଖପାଖରେ ଯେଉଁ ବି ଫିମେଲ୍ସ ଅଛନ୍ତି ବା ଯେଉଁ ଝିଅ ମା ଭଉଣୀମାନେ ଅଛନ୍ତି, ଯଦି ବି ସେମାନେ କିଛି ଭୁଲ କରୁଛନ୍ତି ତ କିନ୍ତୁ ତାଙ୍କୁ ଫିଜିକାଲ ଆସଲ୍ଟ କରିବା, ସେକ୍ସୁଆଲ ଆସଲ୍ଟ କରିବା, କାହିଁକିନା ଆମ ପାଖରେ ମସଲ୍ସ ପାୱାର ଅଛି, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ। କାହିଁକି ନା ଆମ ରାଜ୍ୟ ଆଉ ଆମ ଦେଶ ସେତେବେଳେ ବୁଷ୍ଟ କରିବ ଯେତେବେଳେ ବୋଥ୍ ମେନ୍ ଆଉ ଓମେନ୍, ଯେତେବେଳେ ବୋଥ୍ ଆମେ ଯେତେବେଳେ ଗୋଟେ ମେନ୍ ଷ୍ଟ୍ରିମ୍ ବା ଗୋଟେ ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିପାରିବା। କାହିଁକି ନା ଦେଖନ୍ତୁ, ଆମର 50% ଯଦି ମେନ୍ ହେଉଛନ୍ତି, 50% ଓମେନ୍ ହେଉଛନ୍ତି। ତେଣୁ ଆମେ ଯଦି ପୁରା ଫିମେଲ୍ କମ୍ୟୁନିଟିକି ସପ୍ରେସ୍ କରିଦେବା ବା ତାଙ୍କୁ ମାନେ ତାଙ୍କ ଉପରେ ମସଲ୍ସ ପାୱାର ଦେଖେଇବା ନିଜ ଡୋମିନାନ୍ସ ପାଇଁ, ସେଇଟା ବିଲକୁଲ ବି ଠିକ୍ ନୁହେଁ। କାହିଁକିନା ସେମାନେ ଯେତେବେଳେ ମେନ୍ ଷ୍ଟ୍ରିମ୍ରେ ଆସିଯିବେ ଆଉ ସେମାନେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟଲି ଓପେନଲି କାମ କରିବେ, ସେତେବେଳେ ଆମ ଦେଶ, ଆମ ରାଜ୍ୟ ନିହାତି ଆମର ଗୋଟେ ଉନ୍ନତି ଦିଗରେ ଗୋଟେ ଅଗ୍ରସର ହେବ। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଗୋଟେ ମା ଠାରୁ ଜନ୍ମ, ତେଣୁ ଆମେ ମା ମାନଙ୍କୁ ସମ୍ମାନ ଦେବା ବା ତାଙ୍କ ପାଇଁ ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ଯେଉଁଥିରେ କି ମାନେ ଗୋଟେ ହେଲ୍ଦି ଇଏ ରହିବ ଆଟମୋସ୍ଫିୟର, ଯାହା ପାଇଁ କି କହିବେ କି ନାଇଁ, ସେ ରାଜ୍ୟରେ ତାଙ୍କ ଲୋକଙ୍କର କଣ୍ଡକ୍ଟ ଭଲ, ସେଠି ମାନେ ସେ ଦେଶରେ ମାନେ ଓମେନ୍ ମାନଙ୍କ ପାଇଁ ବହୁତ ଭଲ।
ତ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଏସବୁ ମାନେ ମୋର ନିଜର ମତ ବା ଗୋଟେ ଆନାଲିସିସ୍ କରି ମୁଁ କହିଲି। ଆଉ ମୁଁ ତ ମାନେ ହୋପ୍ କରିବି କି ଏମିତି କେସ୍ କେବେ ବି ଆଉ ରିପୋର୍ଟ ନ ହଉ। ଭଲ ତ ଲାଗୁନି ମୋତେ ଏସବୁ ଜିନିଷ କହିବା ପାଇଁ, କିନ୍ତୁ ମୋର ଏଇଟା ଗୋଟେ ପର୍ସନାଲ ଓପିନିଅନ୍ ମୁଁ ଏଠି ରଖିଲି। କାହାକୁ ଭଲ ଲାଗିପାରେ ନ ଲାଗିପାରେ ମୁଁ ଜାଣିନି। ତ ଏଇ କେସ୍ ପାଇଁ ଆକ୍ଚୁଆଲି ମାନେ କିଏ ଦାୟୀ ଆଉ କ'ଣ ଆର ମାନେ ମେନ୍ ଫ୍ୟାକ୍ଟର୍ସ ରହିଲା, ଆପଣମାନେ ମଧ୍ୟ କମେଣ୍ଟ କରିକି ମାନେ ଜଣେଇ ପାରିବେ। ଆଉ ମୁଁ ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଏମିତି ମାନେ କେସ୍ ଆଉ ରିପୋର୍ଟ ନ ହଉ। ଆଉ thanks two ମାନେ ମିଡ଼ିଆ, ଯେଉଁମାନେ କି ପୁରା ତାର କଭରେଜ ମାନେ କରିଛନ୍ତି। ଆଉ ମିଡ଼ିଆ ପାଇଁ ମଧ୍ୟ ବହୁତ ଏ ଜିନିଷ ବାହାରକୁ ଆସୁଛି, ନହିଁ ତ ଆଗରୁ ଲୋକମାନେ କହୁଥିଲେ କି ହଁ, ପୋଲିସ ଷ୍ଟେସନରେ ଏମିତି ଏଫଆଇଆର୍ ଲେଖାଯାଉନି ବା ଏମାନେ କମ୍ପ୍ଲେନ୍ ମାନେ ତାଙ୍କର ନେଉନାହାନ୍ତି। ବଟ୍ ସେସବୁ ଜିନିଷ ଏତେ ଆଗକୁ ମାନେ ବାହାରକୁ ଏତେ ଆସିପାରୁନଥିଲା, ମାନେ ସାଧାରଣ ଲୋକଟେ ଏ ଯେଉଁ ହଇରାଣ ହେଉଥିଲା। କିନ୍ତୁ ବର୍ତ୍ତମାନ thanks to every media and social media, ଯେଉଁଟାକି ମାନେ ଏସ୍କାଲେଟ୍ ହେଉଛି। ଆଉ ଏମିତି ଜମା ବି ରିପୋର୍ଟ ନ ହଉ, ଆଉ ଆର ଗୋଟେ ସ୍ଥାୟୀ ସମାଧାନ ହେଇଯାଉ, ଆଉ ମାନେ ତାର ଦଣ୍ଡ ମଧ୍ୟ କଠୋର ରହୁ। ଆଉ ଆମେ ଆମ ନିଜର କଣ୍ଡକ୍ଟକୁ କେମିତି ଆହୁରି ଭଲ କରିବା, ତ ତା ପ୍ରତି ଧ୍ୟାନ ଦେବା। ପୋଲିସ ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ କିମ୍ବା ଯେକୌଣସି ପ୍ରଫେସନରେ ବି, ତ ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରହିଛନ୍ତି ବା ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଯାହା ବି ହେଉଛି, ତ ସେମାନେ ଆମର କେମିତି କଣ୍ଡକ୍ଟ ଆମେ ସେତେ ଭଲ ରଖିବା, କେମିତି ଏନଭାୟରମେଣ୍ଟ ଆମର ଭଲ ରଖିବା। ଆଉ କିଛି ଯଦି ଗୋଟେ ବହୁତ ସିଚୁଏସନ୍ ଯଦି କିଛି ଗୋଟେ ଇଣ୍ଟେନ୍ସ ଆସୁଛି, ସେ ଇଣ୍ଟେନ୍ସ ସିଚୁଏସନ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, କାହିଁକିନା ପୋଲିସ ମାନଙ୍କର କାମ ହିଁ ତ ସେଇଆ କି ସେମାନେ ଇଣ୍ଟେନ୍ସ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ସେମାନେ ଆଙ୍ଗର ଇସ୍ୟୁକୁ କେମିତି କଣ୍ଟ୍ରୋଲ କରିବେ। ତ ଏମାନେ ପଳେଇ ଯାଉଛନ୍ତି ଫିଜିକାଲ ଅସଲ୍ଟ ମୋଡ଼କୁ, ତ ଯେଉଁଟାକି ବିଲକୁଲ ରଙ୍ଗ। ତ ଠିକ୍ ଅଛି, ଜୟ ଜଗନ୍ନାଥ।